ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏମିତି କ'ଣ କଲେ ଆମେ କମ୍ କାମ କରି ଅଧିକା ରେଜଲ୍ଟ ପାଇପାରିବା, ତାହେଲେ ଥରୁଟିଏ ଧ୍ୟାନ ଦେଇ ଏ ଭିଡ଼ିଓକୁ ପୁରାପୁରି ଶେଷ ଯାଏଁ ଶୁଣନ୍ତୁ। କାରଣ ଏକଥା ଆପଣ ଜାଣିଥିବେ, ଅଳ୍ପ ବିଦ୍ୟା ହିଁ ଭୟଙ୍କରୀ। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଡିସ୍କସ୍ କରିବା ଯେ ଆମେ ଏମିତି କ'ଣ କରିବା, ଯାହା ବି ଦୁନିଆରେ କରୁଛନ୍ତି, ଆମେ କମ୍ ଖଟିବା କିନ୍ତୁ ଅଧିକା ଫଳ ପାଇବା। ଯଦି ଆପଣ ପାଠପଢ଼ା ଛୁଆ କିମ୍ବା ଏଜୁକେଟେଡ଼୍ ପିଲା, ତାହେଲେ ଆପଣଙ୍କ ମନରେ ଏଇ ଗୋଟିଏ କଥା ଆସୁଥିବ ଯେ ସାର୍, ଆମେ ସ୍ମାର୍ଟ ୱାର୍କ କରିବୁ, ହାର୍ଡ଼ ୱାର୍କ କରିବୁ ନାହିଁ। ତା ପୂର୍ବରୁ ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ସ୍ମାର୍ଟ ୱାର୍କ କେତେବେଳେ ଆସେ, ଏକଥା ଆପଣ ଟିକେ ଚିନ୍ତା କରନ୍ତୁ। ଯେକୌଣସି ଜିନିଷକୁ ଆପଣ ଯେତେବେଳେ ପୁରାପୁରି ଭଲସେ ଜାଣିନେବେ, ତାପରେ ହିଁ ଆପଣ ତାର ସର୍ଟକଟ୍ ଖୋଜିବେ। ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଧ୍ୟାନ ଦେଇ ଶୁଣନ୍ତୁ। ମନେ କରାଯାଉ ଆପଣଙ୍କ ଗାଁ XYZ ଯାହା ବି ହେଉ, ସେଇଠୁ ଆପଣ ଆଉ ଗୋଟେ ଜାଗାକୁ ଯିବେ। ଆପଣ ନୂଆ ଆସିଥିବେ, ସେ ଜାଗାକୁ କେବେ ବି ଆସିନଥିବେ। ମୋ କଥାକୁ ଧ୍ୟାନ ଦେଇ ମୋ ଉଦାହରଣକୁ ଶୁଣନ୍ତୁ, ତାପରେ ସବୁ ଡାଉଟ୍ ଆପଣଙ୍କର କ୍ଲିଅର୍ ହେଇଯିବ। ଆପଣ ଯେତେବେଳେ ସେ ଜାଗାକୁ ନୂଆ ଆସିଥିବେ, ଆପଣ ସେତେବେଳେ ତା'ର ସର୍ଟ ବାଟ ଜାଣିଥିବେ କି? ଆପଣ କହିବେ ନା। ତାହେଲେ ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କୁ ଏଇ ଷ୍ଟେପ୍ କରିବାକୁ ପଡ଼ିବ। ସେଇ ରାସ୍ତାକୁ ଆପଣଙ୍କୁ ଭଲସେ ଚିହ୍ନିବାକୁ ପଡ଼ିବ। ଥରେ ନୁହେଁ, 2 ଥର ନୁହେଁ, 10 ଥର, 15 ଥର ବାରମ୍ବାର ଯିବାକୁ ପଡ଼ିବ ଏବଂ ସେ ରାସ୍ତା ଚିହ୍ନିବାକୁ ପଡ଼ିବ। ତାପରେ ଆପଣ ଏମିତି ଗୋଟେ ସିଚୁଏସନ୍ ଆସିବେ, ତା'ର ସର୍ଟ ଟ୍ରିକ୍ ଜାଣିନେବେ ଯେ ହଁ, ଏଇ ବାଟ ଦେଇଗଲେ ମୋ ପାଇଁ ସହଜ ହେବ। ଠିକ୍ ସେଭଳି ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମକୁ ପ୍ରଥମେ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆପଣ ଏବେ କହିବେ, ସାର୍, କଥାରେ ଅଛି, ଆମେ ଯଦି ଖଟିବା ଘୋଡ଼ା ଭଳି, ଗଧ ଭଳି ହେବା ନାହିଁ। ଏକଥା ଆପଣ ପ୍ରତ୍ୟେକ ଲୋକଙ୍କ ମୁହଁରୁ ଶୁଣିଥିବେ। କିନ୍ତୁ ୟା ଉପରେ ମଧ୍ୟ ମୁଁ କିଛି କହିବାକୁ ଚାହୁଁଛି, ଟିକେ ଭଲସେ ଶୁଣନ୍ତୁ। ଯେ ଆପଣ ସବୁବେଳେ ଭାବନ୍ତି ଯେ ଘୋଡ଼ା ସବୁଠୁ ବ୍ରିଲିଆଣ୍ଟ, ଘୋଡ଼ାକୁ ଅଧିକା ସମ୍ମାନ ଦିଅନ୍ତି, ଗଧକୁ କମ୍ ସମ୍ମାନ ଦିଅନ୍ତି। ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣ ଘୋଡ଼ାକୁ ଆଣିକି ମରୁଭୂମିରେ ଛାଡ଼ିଦେବେ, କ'ଣ ଘୋଡ଼ା ଠିକ୍ସେ ଚାଲିପାରିବ କି? ସେତେବେଳେ କେହି ଘୋଡ଼ାକୁ ସମ୍ମାନ ଦେଇପାରିବେ କି? ଠିକ୍ ସେଭଳି ଯଦି ଆପଣ ରାସ୍ତା ଉପରେ ଆପଣ ଗଧକୁ ଆଣି ଛାଡ଼ିଦେବେ, କହିବେ ଦୌଡ଼ କିମ୍ବା ରନ୍ କର, ସେ କେବେ ବି ରନ୍ କରିପାରିବ କି? ତା ଏଫିସିଏନ୍ସି, ତା କ୍ଷମତା ଅନୁସାରେ ଆପଣ କହିବେ ନା। ତ ଏକଥା କହିବାର ମାନେ ଯେ ସବୁ ମଣିଷ, ସବୁ ପଶୁପକ୍ଷୀଙ୍କର କିଛି ନିଜସ୍ୱ କେପାସିଟି ଅଛି। ଆପଣ ପ୍ରଥମେ ଯଦି ସର୍ଟ ଟ୍ରିକ୍ ଜାଣିବାକୁ ଚାହୁଁଛନ୍ତି ନା, ଆପଣଙ୍କୁ ଲଙ୍ଗ୍ ବାଟ ଜାଣିବାକୁ ପଡ଼ିବ। ବହୁତ କମ୍ କେସ୍ରେ, 0.0001%ରେ, ଏକ୍ସେପସନାଲ୍ କେସ୍, ଯେଉଁଠି ବହୁତ କମ୍ ଲୋକ ଖଟନ୍ତି ଆଉ ଶୀଘ୍ର ରେଜଲ୍ଟ ପାଇଯାଆନ୍ତି। ଆହୁରି ଏକଥା ଆପଣ ଶୁଣିଥିବେ ଯେ ରୋମ୍, ଇଟାଲୀ, ପ୍ୟାରିସ୍, ଫ୍ରାନ୍ସ, ମହା ମହା ବହୁତ ବଡ଼ ବଡ଼ ରାଜ୍ୟ, ଯାହାକି ଗୋଟେ ଦିନରେ ହେଇନଥିଲା, ବହୁତ ଟାଇମ୍ ଲାଗିଥିଲା। ଠିକ୍ ସେଇଭଳିଆ ଯଦି ବଡ଼ ହେବାକୁ ଚାହୁଁଛନ୍ତି ଆଉ ବଡ଼ କିଛି କରିବାକୁ ଚାହୁଁଛନ୍ତି ନା, ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଆଉ ଆପଣ ସେଇ ଟାଇମ୍ ବାର ବାର ପ୍ରାକ୍ଟିସ୍ କଲା ପରେ ଆପଣ ଅଟୋମେଟିକ୍ ସେଇ ବାଟର ଯେକୌଣସି ରାସ୍ତା ହେଉ, ଆପଣ ଜାଣିନେବେ ଏଇ ବାଟ ଦେଇଗଲେ ସଠିକ୍ ସର୍ଟ ବାଟ ହେବ। ଏକଥା ଏଗ୍ରି କି ନୁହଁ? ଯଦି ଆପଣ ରାଜି ହେଉଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ମୋ କହିବାର ମାନେ ଆପଣ ସର୍ଟ ବାଟ ନ ଖୋଜି ପ୍ରଥମେ ହାର୍ଡ଼ୱାର୍କ, କଠିନ ପରିଶ୍ରମ କରିବାକୁ ପଛାନ୍ତୁ ନାହିଁ। ପ୍ରଥମେ ହାର୍ଡ଼ୱାର୍କ, ତାପରେ ହିଁ ସ୍ମାର୍ଟ ୱାର୍କ କରିବାକୁ ଚେଷ୍ଟା କରନ୍ତୁ।